Channel, welcome back to my channel. ତ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ତ ବର୍ତ୍ତମାନ ଏବେ ପଳେଇ ଆସିଛି ମର୍ଣ୍ଣିଂ ୱାକ୍ ପାଇଁ। ଆଉ ଆମେ ଆହୁରି ଟିକେ ସକାଳେ ଆସିଥିଲୁ, ତ ସେଟା ଦେଖିପାରିଲିନି ଆପଣଙ୍କୁ, ବହୁତ ସରି। ତ ଏବେ ବର୍ତ୍ତମାନ ଦୌଡ଼ି ଦୌଡ଼ିକା ପଳେଇ ଆସିଛୁ ଏବେ ଆମର ଏମ୍ସି ପଡ଼ିଆ। ଦେଖିପାରୁଥିବେ ଏମ୍ସି ପଡ଼ିଆରେ କେମିତି ସବୁ କୁହୁଡ଼ି ହେଇଛି। ଆଉ ଲକ୍ଷ୍ମୀ ଭାଇ ମାନେ ପଳେଇ ଆସିଲେ, ଆଉ ଭାଦୁ ବି, ଆରେ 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 ଆରେ, ପଳେଇ ଆସିଲା ଦୁଇ ଜଣ ଯାକ। ସ୍ୱାଧୀନତାରେ ବସିଛି ସେଠି। ତ ଆଉ ଟିକେ ନା ଏକ୍ସରସାଇଜ କରିବୁ, ଏକ୍ସରସାଇଜ କରି ସାରିଲା ପରେ ଘରକୁ ଯିବୁ। ତ ବର୍ତ୍ତମାନ ତ ଏବେ ଘରକୁ ପହଞ୍ଚି ଯାଇଛି, ଆଉ ସେଠି ବ୍ଲଗ୍ ବନେଇଲି, ଆଉ କିଛି ବ୍ଲଗ୍ ବନେଇ ପାରିଲିନି। କ'ଣ ପାଇଁ ନା ଚାର୍ଜ ବି ନଥିଲା, ସୁଇଚ୍ ଅଫ୍ ହେଇଗଲା ଫୋନ୍ଟା। ତାପରେ ଆସିକି ଏଇନା ଚାର୍ଜ ବସେଇଲି, 7% ଅଛି ଏଇନା ବି। ତ ଚାର୍ଜ ବସେଇଦେବି, ଚାର୍ଜ ବସେଇକି ଆଉ ଟିକେ ପରେ ବାହାରିବୁ ସୁଟିଂ ପାଇଁ। ତ ଟାଇମ୍ ହେଇଗଲାନି 7ଟା, ଆମେ ବାହାରିବୁ 8ଟା ନାହିଁ, 9ଟା, 9ଟା 30 ମିନିଟ୍ ଗୁଡ଼ା ବାହାରିବୁ। ତ ଆପଣଙ୍କୁ ସେତେବେଳେ ଦେଖାହେଉଛି, ଖାଇ ପିଇକି ରେଡ଼ି ରୁଡ଼ା ହେଇକିନା ତାପରେ ଦେଖାହେଉଛି ଆପଣଙ୍କୁ।
2 hours later.
ତ ବର୍ତ୍ତମାନ ଏବେ ସକାଳର 9ଟା,
अबे जल्दी बोल, कल सुबह पनवेल निकलना।
9:40 ହେବ ଆଉ ଟିକେ ପରେ।
अच्छा, ठीक है।
ତ ଦେଖିପାରୁଥିବେ ଏଇନା ତ ମୁଁ ଗାଧେଇନି, କିଛି ନାହିଁ, ଦାନ୍ତ ବି ଘଷିନି ମୁଁ ନା। ତ ଆମେ ବ୍ଲଗ୍ଟା ଏଡ଼ିଟ୍ କରିଥିଲି, ବ୍ଲଗ୍ ଏଡ଼ିଟ୍ କରିକିନା ଛଡ଼ା ହେବ 10ଟା 15ରେ। ତ ଟାଇମ୍ ବି ହେଇଗଲାନି, ତ ଛଡ଼ା ଚାଲିଛି, ପ୍ରୋସେସିଂ ଚାଲିଛି। ତ ମୁଁ ଭାବିଲି ଟିକେ ବ୍ଲଗ୍ କରିଦିଏ, ତାପରେ ଛଡ଼ା ହେବ ଥରେ। ତ ଏଇନା ସ୍ୱାଧୀନ ଚୁଟି କାଟିତେ ଯିବୁ, ତ ଚୁଟି କାଟିତେ ଟିକେ ଯିବୁ, ତାପରେ ଆସିକି ତାପରେ ରେଡ଼ି ହେଇକି ତାପରେ ସୁଟିଂ କରତେ ଯିବୁ। ତ ସୁଟିଂ କରି ସାରିଲା ପରେ ଆଉ ଗୋଟେ ଜିନିଷ କହିବା ଭୁଲି ଯାଇଥିଲି ମୁଁ। ଆଜି ମର୍ଣ୍ଣିଂ ୱାକ୍ ଯାଇଥିଲୁ, ବଲପଡ଼ିଆ ଥିଲୁ ଆମେ, ଏମ୍ସି ପଡ଼ିଆରେ ଥିଲୁ। ସେଠି ଥିଲା ଟେଣ୍ଟ ଫେଣ୍ଟ କରାହେଇଥିଲା, ଟେଣ୍ଟ ଫେଣ୍ଟ ବନା ହେଇଥିଲା। ତ ସେଗୁଡ଼ା କ'ଣ ପାଇଁ ନା ଆଜି ହେଉଛି ଫୁଟବଲ୍ ମ୍ୟାଚ୍ ଅଛି, ଆଉ ଫୁଟବଲ୍ ମ୍ୟାଚ୍ରେ ଆଜି କେଉଁ କେଉଁ ଆଡ଼ୁ କେଜାଣି ଟିମ୍ ଆସିବେ, ମୁଁ ବି ଏତେ ଭଲକି ଜାଣିନାହିଁ। ତ ଦେଖତେ ଯିବା, ସେଠି ବି ଟିକେ ଦେଖତେ ଯିବା, ଆଉ ସୁଟିଂରୁ ଆସିଲେ ଟିକେ ଦେଖତେ ଯିବା। ତ ଚାଲ ଏବେ ଟିକେ ଚୁଟି କାଟିକି ଆସିବା, ତାପରେ ଆସିକି ତାପରେ ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିବା।
One hour later.
ତ ବର୍ତ୍ତମାନ ଏବେ ତ ଘରକୁ ପହଞ୍ଚି ଯାଇଛି, ଆଉ ଚୁଟି କାଟିକି ସ୍ୱାଧୀନ ପଳେଇ ଆସିଲା। ସିଏ ଭାଇ ଏତେ ଲେଟ୍ କଲା, 11ଟା ହେଇଗଲାନି, 11ଟା ବର୍ତ୍ତମାନ ପାଇଁ ହେଇଛି, ଆଉ ମୁଁ ଏଇନା ଯାଇକି ଦାନ୍ତ ଘଷୁଛି ବର୍ତ୍ତମାନ।
ये सब क्या देखना पड़ रहा है? अच्छा है मैं अंधा हूँ।
ଆଉ ସମସ୍ତେ ପଳେଇ ଆସିଛନ୍ତି, ଭାଇମାନେ ବି, ଆମର ଲକ୍ଷ୍ମୀ ଭାଇ ସିଆଡ଼େ ଅଛନ୍ତି,
बात तो सही है।
ବାଦୁ ନେଇ ପଳେଇ ଆସିଛନ୍ତି। ଆଉ ଏଇଟା ତୁମର ବି ମାନଙ୍କର ଘର। ଆରେ ଆରେ।
हैं? ये क्या हो गया?
ଆରେ ଆରେ।
देखा आपने लापरवाही का नतीजा है।
ଏ ଭାଇ, ଖତରା ପଡ଼ିଆ ଲାଗୁଛି।
A few moments later.
ତ ବର୍ତ୍ତମାନ ପଳେଇ ଆସିଛୁ ସ୍ୱାଧୀନ ଘରକୁ, ଖାଇ ପିଇକି ଆମେ ପଳେଇ ଆସିଛି ସ୍ୱାଧୀନ ଘରକୁ। ଆଉ ସ୍ୱାଧୀନ ବର୍ତ୍ତମାନ ବି ଗାଧୁଛି। ଲକ୍ଷ୍ମୀ ପୁରା ରାଗରେ ଅଛି, ସେ କହୁଛି ତୁ କେତେ ଲେଟ୍ କରୁଛୁ। ଆଉ ତ ବର୍ତ୍ତମାନ ଏବେ ପୁରା ରେଡ଼ି, ଆଉ ତ ବର୍ତ୍ତମାନ ଯିବୁ ଏଇନା ସୁଟିଂ ପାଇଁ। ତ ଚାଲ ଯିବା, ଚାଲ ସୁଟିଂ ପାଇଁ। ଆଉ ଲକ୍ଷ୍ମୀ ଭାଇ ବି ପୁରା ରେଡ଼ି, ପୁରା ଦେଖିପାରୁଥିବେ। ତ ଚାଲ ଯିବା, ଚାଲ ଏକାଥରେ ସୁଟିଂ ସେଟଅପ୍, ମାନେ ସୁଟିଂ ସେଟଅପ୍ ଅଛି, ସୁଟିଂ ପ୍ଲେସ୍କୁ। ଆଉ ସେଠି ସବୁ ଜଗିଛନ୍ତି ଆମର ଭାଇମାନେ, କେତେ ଲେଟ୍ ହେଲାଣି ଜଗିଲେନି। ନାଇଁ ନା, ଏଇନା ପୁରା ଠିକ୍ ଠାକ୍। ତ ଚାଲ ଯିବା। ତ ବର୍ତ୍ତମାନ ଏବେ ପଳେଇ ଆସିଛୁ ଘରକୁ ସୁଟିଂ କରିବା ପାଇଁ। ଏଇ ପାଖକୁ ଆସିଥିଲୁ ଯେ ଏ ଜାଗାଟା ଭଲ ଲାଗିଲାନି, ଆଉ କେତେ ଜଣ ଆସି ବି ନାହାନ୍ତି ଆଜି। ତ ଏତେ ଖାସ୍ ଆଜି ଲାଗୁନାହିଁ, ଆଜି କେହି ବି ଆସିନାହାନ୍ତି। ଆଉ ଆମ ଖାଲି ଲକ୍ଷ୍ମୀ ଭାଇ ଆସିଛନ୍ତି, ଭାଦୁ, ସ୍ୱାଧୀନ ଆଣ୍ଡ ମନବାବୁ। ତ ଚାଲ ଯିବା, ଚାଲ ଆମର ଏଇ ବ୍ରିଜ୍ ପାଖକୁ। ଏଇ ବ୍ରିଜ୍ ପାଖରେ ଟିକେ ଭିଡ଼ିଓ ବନେଇବା। ଆଉ ଦେଖିପାରୁଥିବେ କ'ଣ ହେଉଛି ସେ ପିଲା। ତ ଆଉ ଗୋଟେ କଥା, ଆମର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଇ ପିଲାଟା ଚଲାଉଥିଲା ଏଇଟା, ଯେଉଁ ଏଇଟା ଏଇଠି ଏଇ ପାଖରେ ଆମେ ପଡ଼ିଥିଲୁ। ବହୁତ ଡେଞ୍ଜର କିନ୍ତୁ ଆକ୍ସିଡେଣ୍ଟ ହେଇଥିଲା ସେଇଥର। ଏଗୁଡ଼ା ପୁରା ଇଏ ଘା ଫା ହେଇଯାଇଥିଲା।
ବି ସେଇ ହେଇଛି ଏଇ ପାଖରେ। ମୁଁ ତ ପଡ଼ିଥିଲି, ଏଇ ପାଖରେ ପଡ଼ିଥିଲି। ବାଇକ୍ଟା ଥିଲା ଏଇ ପାଖରେ, ଆଉ ଲକ୍ଷ୍ମୀ ଏଇ ପାଖରେ ପଡ଼ିଥିଲା, ଆଉ ଅମିତ ଏଇ ପାଖରେ ପଡ଼ିଥିଲା। ଏଇ ପିଲାଟା ଚଲାଉଥିଲା ଆମର, ଯେଭଳିଆ ଚଲାଉଥିଲା ତା ଯୋଗୁଁ ଆମେ ପଡ଼ିଛୁ। ଏଇ ପିଲା ଛୁଆ କେମିତି ଏଇନା ଦେଖନ୍ତୁ, ଏଇନା ଦେଖିପାରୁଥିବେ। ସେ ବାଇକ୍ରେ ସେତେବେଳେ ହିରୋ ବନୁଥିଲା, ଏଇନା ସାଇକେଲରେ ହିରୋ ବନୁଛି। ସାଇକେଲ ଥରେ ପଡ଼ୁ ଜାଣିଥିବ। ତ ଚଲ ଯିବା, ଚଲ ଏବେ ଏଇଠି ବନେଇବା। ତାପରେ ଆଉ ଗୋଟେ ଜାଗା ଅଛି, ଗୋଟେ ଫୁଲ ଜାଗାଟା, ଏତେ ସୁନ୍ଦର ଜାଗାଟା ଯେ କୁହନ୍ତୁ ନାହିଁ। ଆଉ ସେଇ ଜାଗାରେ ବଢ଼ିଆ ବି ଆସିବ। ଆଉ ତ ଚଲ ଯିବା, ଚଲ ସେଇଠିକି। କ'ଣ ହଉଛ ମତେ ମାନେ? ଆରେ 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 ଆରେ, ହେବନି ହେବନି ହେବନି।
2 hours later.
ତ ବର୍ତ୍ତମାନ ତ ଏବେ ଘରକୁ ପହଞ୍ଚି ଯାଇଛି ଆଣ୍ଡ ସ୍ୱାଧୀନ ଘରକୁ ପଳେଇଲା ଆଣ୍ଡ ଶାଶ୍ୱତ ମାନେ ପଳେଇଲେ। ଶାଶ୍ୱତ ଆଉ ମନୋରଞ୍ଜନ, ଭାଦୁ, ଲକ୍ଷ୍ମୀ ଏ ସମସ୍ତେ ପଳେଇଲେ ଘରକୁ। ତ ଏଇନା ହେଇଛି ଟାଇମ୍ ହେଇଛି ଆମର 3ଟା ପାଖାପାଖି, 3ଟା ହେଇଯିବ ଆଉ 5 ମିନିଟ୍ ପରେ 3ଟା ହେଇଯିବ। ତାପରେ ଆଉ ଥରେ ବୁଲିତେ ଯିବୁ ଟିକେ ପରେ। ଆଜି ଆମର, ହଁ, ଆଜି ଆଉ ଗୋଟେ କଥା ଭୁଲି ଯାଇଥିଲି। ଆମ ଶୁଆଘାଟରେ ଆଜି ଫୁଟବଲ୍ ମ୍ୟାଚ୍ ଅଛି ଆଜି। ହଁ, ସକାଳେ ତ କହିଥିଲି ଅବଶ୍ୟ। ତ ସେଠିକି ଯିବି ଆଉ ଟିକେ ପରେ, ମାନେ ଫ୍ରେଶ୍ ହେଇକି ତାପରେ ଟିକେ ଶୋଇ ପଡ଼ିବି ନା, ଶୋଇକିନା ଖାଇ ପିଇକି ଶୋଇ ପଡ଼ିବି। ଶୋଇକିନା ଉଠିକି ତାପରେ ଯିବି ଆଉ ଥରେ ଫୁଟବଲ୍ ଦେଖିତେ, ଫୁଟବଲ୍ ମ୍ୟାଚ୍ ବି ଦେଖିତେ। ତ ପରେ ଦେଖାବା। ବର୍ତ୍ତମାନ ଏବେ ପଳେଇ ଆସିଛୁ
लेकिन एक सेकंड।
ଆମର ଶୁଆଘାଟିର ଫୁଟବଲ୍ ଯୋଉଠି ହେଉଥିଲା, ସେଇଟା କହୁଥିଲି ଯାଉ, ସେଇଠି ପଳେଇ ଆସିଛୁ। ପୁରା ସାଉଣ୍ଡ ହେଉଛି, ଯାଉ ତ ନଥିବ ବୋଧେ। ତ ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି ଆଜି। ଆଉ ସକାଳେ ଆସିଥିଲୁ ମର୍ଣ୍ଣିଂ ୱାକ୍ ପାଇଁ, ସେତେବେଳେ ତ ଦେଖିଥିଲେ କେତେ ଫାଙ୍କା ଥିଲା। ଏଇନା ତ ପଳେଇ ଆସିଛୁ ଆଉ ଟିକେ ଭିଡ଼ ହେଇଛନ୍ତି ପୁରା। ଆଉ ଚାଲ ଦେଖିବା, ଚାଲ କେମିତି କ'ଣ ଫୁଟବଲ୍ ଚାଲିଛି। ତ ଆସିଥିଲୁ ମ୍ୟାଚ୍ ଦେଖିତେ, କିନ୍ତୁ ମ୍ୟାଚ୍ ତ ବୋଧେ ସରିଯାଇଛି ମ୍ୟାଚ୍। ଆଉ ସାଙ୍ଗମାନେ ସେଠି ଅଛନ୍ତି, ଏଇଗୁଡ଼ା ଏମାନେ ସେଇଗୁଡ଼ା ଅଛନ୍ତି, ଆଉ ମୁଁ ଏଠି। ମ୍ୟାଚ୍ ତ ସରିଯାଇଛି ବୋଧେ, ପୁରା ଖାଲି ହେଇଛି ଗ୍ରାଉଣ୍ଡଟା, ଖାଲି ଅଡ଼ିଏନ୍ସ ମାନେ ବସିଛନ୍ତି, ଜଗିଛନ୍ତି। କ'ଣଟା କେଜାଣି କ'ଣ ହେବ କେଜାଣି, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ ହେବ ବୋଧେ। ତ ଆରମ୍ଭ ହେଇଗଲା ମ୍ୟାଚ୍। ମୁଁ ଭାବୁଥିଲି ସରିଯାଇଛି, ମାନେ ମ୍ୟାଚ୍ ଖତମ ହେଇଗଲା ବୋଲି ଭାବୁଥିଲି, କିନ୍ତୁ ଆଉଥରେ ଆରମ୍ଭ ହେଲା ମ୍ୟାଚ୍। ଆଉ ଦେଖିପାରୁଥିବେ ସେଠି ଚାଲିଛି ମ୍ୟାଚ୍। କ'ଣ କରୁଛନ୍ତି ମୋର ସାଙ୍ଗ ଗୁଡ଼ା ସବୁ।
ଦେଖ ଦେଖ, ପୁରା ଏକ ନମ୍ବର।
ଭାଇ, ଦେଖିପାରୁଥିବେ ଫଟୋଟା ଉଠା ହେଲା ଯେ କେମିତି ଉଠା ହେଇଛି ଦେଖ ଆମର ରାଜା ବାବୁଙ୍କର।
ପାଅ ପାଅ ପାଅ।
କଣ ହେବ? ଭଲ ଭଲ। ସ୍ପୋର୍ଟସ ସରିଗଲା, ମାନେ ଫୁଟବଲ ଖେଳ ସରିଗଲା ବର୍ତ୍ତମାନ ପାଇଁ। ସମସ୍ତେ ଏବେ ଯାଉଛନ୍ତି, ସମସ୍ତେ ଯାଉଛନ୍ତି। ଆମେ ଟିକେ ଫଟୋ ଉଠେଇ ପଳେଇଥିଲୁ ବ୍ରିଜକୁ, ସେତେବେଳେ ଟିକେ ବ୍ଲଗ୍ ବନେଇ ପାରିଲିନି। କ'ଣ ପାଇଁ ନା ସେତେବେଳେ ସବୁ ସାଙ୍ଗ ଗୁଡ଼ା ଥିଲା ଟିକେ, ଆଉ ଫଟୋ ଉଠାଉଥିଲେ ଏଇ ମୋବାଇଲଟା ହିଁ, ତ ସେଥିପାଇଁ ଟିକେ କିଛି ବ୍ଲଗ୍ ବନେଇ ପାରିଲିନି ବ୍ଲଗ୍। ଆଉ ତ ଏବେ ସମସ୍ତେ ପଳାଉଛନ୍ତି, ତ ଆମେ ବି ଯିବା ଘରକୁ। ତ ଚାଲ ଯିବା, ଚାଲ ଘରକୁ। ବର୍ତ୍ତମାନ ଏବେ ପଳେଇ ଆସିଛୁ ଘରକୁ, ମାନେ ବର୍ତ୍ତମାନ ଏବେ ପଳେଇ ଆସିଛୁ ଘରକୁ। ଆଉ ସମସ୍ତେ ପଳେଇ, ସାଙ୍ଗମାନେ ବି ଆସିଛନ୍ତି। ଦେଖିପାରୁଥିବେ ମଜାମସ୍ତି ଚାଲିଛି। ଏଇ ମୋର ଚଷମା, ଏଇ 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 ଓଇ, ଦେଖ ଜଳିବ ଦେଖ।
ଜଳିଗଲା।
ତୁମେ ବଦମାସ। ଦେଖିପାରୁଥିବେ ରଞ୍ଜନ ବାବୁ, ଆଜି ରଞ୍ଜନ
ଆରେ ଗରମ ଗରମ ପିନ୍ଧିଲେ ସେଟା ଆଇରନ୍ ବି ନାଗିବ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ବାବୁ କ'ଣ ହେଇଥିଲା ଆଜି ତାଙ୍କର? ଆଜି ଟିକେ ଦେହ ଖରାପ ହେଇଯାଇଥିଲା, ଟିକେ ବେଶୀ ଟିକେ ହାଲତ ଖରାପ ହେଇଥିଲା। ଏଇ ପଡ଼ିଲା।